ଜୟ ମା ଲକ୍ଷ୍ମୀ। ଆଜି ମୁଁ ଆପଣମାନଙ୍କୁ ଶିଖାଇବି ଦୁଇଟି ଗାର ସାହାଯ୍ୟରେ ଏକ ସୁନ୍ଦର ଫୁଟିଲା ପଦ୍ମଫୁଲ, ଲକ୍ଷ୍ମୀଙ୍କର ଅତି ପ୍ରିୟ। ପ୍ରଥମେ ଗୋଟେ ଲମ୍ବା ଗାର ପକାଇଦେବା, ଏହାପରେ କ୍ରସ୍ କରିକି ଛୋଟିଆ ଟିକେ ତାଠାରୁ ଛୋଟ କରିବା। ଆମେ ଏଇଭଳି ଭାବରେ ମଝିରେ ଗୋଟେ ପାଖୁଡ଼ା, ମଝି ପାଖୁଡ଼ା ତିଆରି କରିବା। ଏହାପରେ ସାଇଡ଼୍ରେ ଅଧା ଏସ୍ କରି ଯୋଡ଼ିକି ଆମେ ଦୁଇ ପଟରୁ ଗୋଟେ ଗୋଟେ ପଟ ଏବଂ ଗୋଟେ ଡାହାଣ ପଟ, ଗୋଟେ ବାମ ପଟରେ ଏଇଭଳି ଭାବରେ କରିନେବା। ଆମର ଅଲରେଡ଼ି 5 ପାଖୁଡ଼ା ହୋଇଗଲାଣି। ଆମର ବର୍ତ୍ତମାନ 7 ପାଖୁଡ଼ା ହେଇଗଲା। ବର୍ତ୍ତମାନ ଆମେ ତଳକୁ କରିବା, ତଳ ମଝି ଗାର ଅନୁସାରେ କରିବା। ଯେମିତି ଉପର କରିଥିଲେ ସେଇଭଳି ଆମେ ତଳ କରିନେବା। ତଳ ବାମ ପଟରେ 3 ଏବଂ ଡାହାଣ ପଟରେ 3 ପାଖୁଡ଼ା କରିନେବା। ଟିକେ ଛୋଟ, ଉପରଠାରୁ ଟିକେ ଛୋଟ କରିବା। ଆମର 7 ପାଖୁଡ଼ା ହୋଇଗଲା, 7 7 14 ହୋଇଗଲା। ମଝିରେ ଦୁଇ ପଟରେ 2ଟି ପାଖୁଡ଼ା କରିନେବା। ଏହାପରେ ଯେଉଁ ଗାର ଥିଲା ଆମେ ଲିଭେଇଦେବା। ଲିଭେଇ ଦେଇ ଏଇଟା ଲକ୍ଷ୍ମୀ ପାଦ, ମାଆଙ୍କର ପାଦ ତିଆରି କରିବା। ଆମେ ଯେକୌଣସି ଉପାୟରେ ବା ଯେଉଁ ଷ୍ଟାଇଲରେ ଆମେ ପାଦ ତିଆରି କରିପାରିବା। ତୁମମାନଙ୍କ ସୁବିଧା ଅନୁସାରେ ତୁମେ ପାଦ ତିଆରି କରିନେବ। ଯଦି ପାଦ ନ ଶିଖିଛ ସହଜ ଉପାୟରେ, ମୁଁ ଏହାର ଲିଙ୍କ୍ ଆମେ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାକୁ କ୍ଲିକ୍ କଲେ ସହଜରେ ଲକ୍ଷ୍ମୀ ପାଦ କିପରି କରାଯାଏ ତାର ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ସେ ଭିଡ଼ିଓ କ୍ଲିକ୍ କଲେ ତୁମେ ଦେଖିପାରିବ। ଆଉ ପାଦ ପ୍ରସ୍ତୁତ ହେଇଗଲା। ତଳେ ଗୋଲ ଗୋଲ ନିଜ ସହଜ ଉପାୟରେ ଡିଜାଇନ୍ ମାନ ପ୍ରସ୍ତୁତ କରିବା। ଏଇଭଳି ଭାବରେ ଆମେ ଗୋଲ ସହଜ ଉପାୟରେ ଗୋଲ କରି ଆମେ ପାଖୁଡ଼ା ଗୁଡ଼ିକୁ ପୂରଣ କରିନେବା। ଅଧିକ ସୁନ୍ଦର ଦିଶିବା ପାଇଁ ପାଖୁଡ଼ାର ଉପର ଏବଂ ତଳେ ତା ଯେଉଁ ପାଖୁଡ଼ାର ଅଗ୍ରଭାଗରେ ଟିକେ କମ୍ କମ୍ କରିଦେବା। ଏହାପରେ ଆମେ ପଦ୍ମଫୁଲର ନାଡ଼ ଏବଂ କଢ଼ ପତ୍ର ତିଆରି କରିବା। ଆପଣମାନଙ୍କୁ ସହଜ ହେବା ପାଇଁ ମୁଁ ଏ ସହଜ ଉପାୟରେ ପ୍ରସ୍ତୁତ କରିଛି। ତୁମମାନଙ୍କ ଭିଡ଼ିଓ କିପରି ଲାଗିବ ମୋତେ ମତାମତ ଦେବ ଏବଂ ଭଲ ଲାଗିଲେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। କଢ଼ ପ୍ରସ୍ତୁତ କରିନେଲେ ପତ୍ର କରିବା, ପତ୍ର ଗୋଲଟେ କରିଦେଇକି ମଝିରେ ବିନ୍ଦୁ ଦେଇ ଆମେ କଲେ ହୋଇଯିବ। ଏବଂ ନାଡ଼କୁ ପୂରଣ କରିଦେବା। ଏଇଭଳି ଭାବରେ ଆମେ ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଟିଲା ପଦ୍ମଫୁଲ ତିଆରି କରିବା। ଆପଣମାନେ ଭଲ ଭାବେ ପ୍ରସ୍ତୁତ କରିବେ ଏବଂ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ରହୁ।